ନମସ୍କାର ଫ୍ରେଣ୍ଡ, ମୁଁ ଶକୁନ୍ତଳା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ପୂର୍ବ ଅଧ୍ୟାୟରେ ଆମେ ଶ୍ରୀମଦ୍ ଭଗବତ ଗୀତାର ଏକ ମହତ୍ ବାଣୀ ବା ସାରାଂଶ ବିଷୟରେ ଆଲୋଚନା କରିଥିଲେ। ଆଜି ଏହି ଭିଡ଼ିଓରେ ମଧ୍ୟ ଆଉ ଏକ ମହତ୍ ବାଣୀ ବା ସାରାଂଶ ବିଷୟରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆଜିର ବିଷୟବସ୍ତୁ ହେଉଛି କ୍ରୋଧ ବୁଦ୍ଧିକୁ ନଷ୍ଟ କରେ, କ୍ରୋଧ ଦ୍ୱନ୍ଦ୍ୱ ସୃଷ୍ଟି କରେ ଏବଂ ଦ୍ୱନ୍ଦ୍ୱ ବୁଦ୍ଧି ନଷ୍ଟ କରେ। ଯେଉଁ ବାଣୀ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ସେହି ମହତ୍ ବାଣୀ ବା ଉପଦେଶ ସମଗ୍ର ମନୁଷ୍ୟ ଜାତିକୁ ଜାଣିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଆରମ୍ଭ କରିବା ଆଜିର ବିଷୟ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, କ୍ରୋଧରୁ ଭ୍ରମର ଜାତ ହୁଏ। ଭ୍ରମ ହେଉଛି ଭୁଲ ଏବଂ ଭ୍ରମ ବା ଭୁଲ ଦ୍ୱାରା ବୁଦ୍ଧିର ବିନାଶ ମଧ୍ୟ ହୁଏ। ତେଣୁ ଭଗବାନ କହିଛନ୍ତି, ହେ ମନୁଷ୍ୟ, ରାଗ ବା କ୍ରୋଧକୁ ନିୟନ୍ତ୍ରଣ କରିଯିବା ଉଚିତ, କାରଣ କ୍ରୋଧ ଜଣେ ବ୍ୟକ୍ତିକୁ ନଷ୍ଟ କରିଦିଏ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ଯେ କ୍ରୋଧ ଦ୍ୱନ୍ଦ୍ୱ ସୃଷ୍ଟି କରେ ଏବଂ ଦ୍ୱନ୍ଦ୍ୱ ବୁଦ୍ଧି ନଷ୍ଟ କରେ। ସେହି ସମୟରେ ଯେତେବେଳେ ବୁଦ୍ଧି କାମ ନ କରେ, ସେତେବେଳେ ତର୍କ ନଷ୍ଟ ହୋଇଯାଏ ଏବଂ ବ୍ୟକ୍ତି ବିନଷ୍ଟ ହୁଏ। ଏହିପରି ଭାବରେ ପ୍ରତ୍ୟେକ ବ୍ୟକ୍ତି ତାଙ୍କ କ୍ରୋଧକୁ ନିୟନ୍ତ୍ରଣ କରିବା ଉଚିତ, କାରଣ କ୍ରୋଧ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରେ। ମଣିଷ ବେଳେବେଳେ କ୍ରୋଧରେ ଏପରି କାର୍ଯ୍ୟ କରେ ଯାହା ସେମାନଙ୍କୁ ଅନେକ କ୍ଷତି ପହଞ୍ଚେଇଥାଏ। ଅନ୍ୟପଟେ ଯଦି କ୍ରୋଧ ନିୟନ୍ତ୍ରିତ ନ ହୁଏ, ତେବେ ବ୍ୟକ୍ତିଟି ଅନେକ ଭୁଲ ପଦକ୍ଷେପ ମଧ୍ୟ ନିଏ। ଅନ୍ୟପଟେ ଯେତେବେଳେ ମନୁଷ୍ୟର ମନରେ କ୍ରୋଧ ସୃଷ୍ଟି ହୁଏ, ସେତେବେଳେ ଆମର ମସ୍ତିଷ୍କ ମଧ୍ୟ ଭଲ ଏବଂ ଭୁଲ ମଧ୍ୟରେ ପ୍ରଭେଦ କିଛି ବି ଜାଣିପାରେ ନାହିଁ, କିଛି ଭଲ ମନ୍ଦର ବିଚାର କରିପାରେ ନାହିଁ। ତେଣୁ କ୍ରୋଧରେ ପଡ଼ି ସେ କିଛି ନା କିଛି ଗୋଟେ ଭୁଲ ପଦକ୍ଷେପ ନେଇଯାଏ। ତେଣୁ କ୍ରୋଧର ପରିସ୍ଥିତିକୁ ଏଡ଼ାଇ ଜଣେ ବ୍ୟକ୍ତି ସର୍ବଦା ଶାନ୍ତ ରହିବା ଉଚିତ, କାରଣ କ୍ରୋଧରେ ନିଆଯାଇଥିବା ନିଷ୍ପତ୍ତି ଜଣେ ବ୍ୟକ୍ତିର ଗଭୀର କ୍ଷତି କରିଥାଏ। ତେଣୁ ଭଗବାନ କହିଛନ୍ତି, କ୍ରୋଧରୁ ଦୂରେଇ ରୁହ, ଅନ୍ୟଥା ଇଏ ବିନାଶର କାରଣ ହେବ। ଫ୍ରେଣ୍ଡସ୍, ଏ ଥିଲା ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଥିବା ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଏକ ସାରାଂଶ ବା ଏକ ମହତ୍ ବାଣୀ। ଅନ୍ୟ ଦୁଇଟି ସାରାଂଶ ମଧ୍ୟ ମୁଁ ଆଉ ଦୁଇଟି ଭିଡ଼ିଓରେ ପୂର୍ବରୁ ପୋଷ୍ଟ କରିସାରିଛି। ଯଦି ଆପଣମାନେ ଏହାକୁ ଦେଖିନାହାନ୍ତି, ତେବେ ଏହି ଭିଡ଼ିଓର ତଳେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଭିଡ଼ିଓ ଦୁଇଟିର ଲିଙ୍କ ଦେଇଦେଇଛି, ଆପଣ ସେଠାକୁ ଯାଇ ମଧ୍ୟ ସେ ଭିଡ଼ିଓ ଦୁଇଟିକୁ ଦେଖିପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ଟିଏ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଓମ୍ ନମୋ ଭଗବତେ ବାସୁଦେବାୟ।